ନନ୍ଦପଡ଼ାର ବଙ୍ଗବରାଡ଼ ବାଲୁକେଶ୍ୱର ବାବାଙ୍କ ପତ୍ରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମ। ପ୍ରଥା ପରମ୍ପରା ଅନୁଯାୟୀ ଆଜି ସନ୍ଧ୍ୟାରେ ମନ୍ଦିର ପୂଜକ ସପ୍ତଋଷି, ସ୍ଥାନୀୟ ବୁଦ୍ଧିଜୀବୀ ଏକ ବିରାଟ ପଟୁଆରରେ ବାବା ବାଲୁକେଶ୍ୱରଙ୍କ ପାଇଁ ଉପଯୁକ୍ତ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ବରପିତା ରାମଚରଣ ମିଶ୍ର, ମନ୍ଦିର ପୂଜକ ଲକ୍ଷପତି ମହାପାତ୍ର, ବିବାହ ପୂଜକ ଶଶାଙ୍କ ଶେଖର ମିଶ୍ର, ସପ୍ତଋଷି ବିଜୟ ମିଶ୍ର, ଗୋଲକ ବିହାରୀ ମିଶ୍ର, କାମପାଳ ହୋତା, ଅଶୋକ କୁମାର ମିଶ୍ର, ଚକ୍ରଧର ମିଶ୍ର, ପୂର୍ଣ୍ଣାନନ୍ଦ ମିଶ୍ର, ଅମରେନ୍ଦ୍ର ପୂଜାରୀ ପ୍ରମୁଖ ବାଲୁକେଶ୍ୱର ମନ୍ଦିରରୁ ଏକ ବିରାଟ ପଟୁଆରରେ ବାହାରିଥିଲେ। ଏହି ପଟୁଆର ମହାନ୍ତିପଡ଼ା, ପଟ୍ଟନାୟକପଡ଼ା, କୁଞ୍ଜେଲପଡ଼ା, ମୁଦିପଡ଼ା, ବୁଢ଼ାରଜା ଦେଇ ଜଗନ୍ନାଥ କଲୋନୀରେ ପହଞ୍ଚିଥିଲେ। ବଙ୍ଗବରାଡ଼ ବାଲୁକେଶ୍ୱର ବାବାଙ୍କ କନ୍ୟା ଅନ୍ୱେଷଣ ପଟୁଆର ପହଞ୍ଚିଥିଲା ଜଗନ୍ନାଥ କଲୋନୀ ନିକଟରେ। ଏଠାରେ ବାଲୁକେଶ୍ୱର ବାବାଙ୍କ ପାଇଁ ଉପଯୁକ୍ତ କନ୍ୟା ଥିବାର ଖବର ପାଇ ଏହି ପଟୁଆର ଜଗନ୍ନାଥ କଲୋନୀ ନିବାସୀ ସୁଲୋଚନା ନନ୍ଦ ଓ ରାଜେନ୍ଦ୍ର ନନ୍ଦଙ୍କ ବାସଭବନରେ ପହଞ୍ଚିଥିଲା। କନ୍ୟା ଘର ପକ୍ଷରୁ ସପ୍ତଋଷିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଉଭୟ ପକ୍ଷ ବସି ଆଲୋଚନା କରିଥିଲେ। ବର ପସନ୍ଦ ବିଷୟରେ ଉଭୟ ପକ୍ଷଙ୍କ ମଧ୍ୟରେ ଦୀର୍ଘ ସମୟ ଆଲୋଚନା ଜାରି ରହିଥିଲା। କନ୍ୟା ପକ୍ଷରୁ ବାଲୁକେଶ୍ୱର ବାବାଙ୍କ ବିଷୟରେ କରାଯାଇଥିବା ସମସ୍ତ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ସପ୍ତଋଷି ପ୍ରଦାନ କରିଥିଲେ। ବାବା ବାଲୁକେଶ୍ୱରଙ୍କ ରୂପ, ବେଶ, ସାଙ୍ଗସାଥୀ ଓ ରହିବା ସ୍ଥାନକୁ ନେଇ କନ୍ୟା ପକ୍ଷରୁ କିଛି ସମୟ ପାଇଁ ଅସନ୍ତୋଷ ଦେଖାଦେଇଥିଲା। ହେଲେ ସପ୍ତଋଷିଙ୍କଠାରୁ ଶିବ ଗୁଣଗାନ ଶୁଣିବା ପରେ ବିବାହ ପାଇଁ କନ୍ୟା ପକ୍ଷ ରାଜି ହୋଇଥିଲେ।
ଆପଣଙ୍କର ଆଦର ଏବଂ ସତ୍କାର ପାଇକରି ଆମେ କୃତାର୍ଥ ହେଇଗଲୁ। ସପ୍ତର୍ଷିଗଣ ଆମେ ଦେବଦେବ ମହାଦେବ ଶିବଙ୍କର ଆଜ୍ଞା ପାଇକରି ଆପଣଙ୍କର ଯେଉଁ ଅଳିଅଳ କନ୍ୟା, ସର୍ବାଙ୍ଗ ସୁନ୍ଦରୀ, ସର୍ବଗୁଣ ସମ୍ପନ୍ନା ଦେବୀ ପାର୍ବତୀଙ୍କ ସହିତ ଶିବଙ୍କୁ ବିବାହ ଦେବା ପାଇଁ ସେ ପ୍ରସ୍ତାବ ନେଇ ଆମେ ଆପଣଙ୍କର ରାଜଭବନ
ପରେ ବରପିତା କନ୍ୟା ପିତାଙ୍କୁ ଶାଳପତ୍ରର ବିଡ଼ା ଦେଇ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଆସନ୍ତା 24 ତାରିଖରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଅନୁଷ୍ଠିତ ହେବ ଏହି ଆଲୌକିକ ବିବାହ।
ଶାଳପତ୍ରର ତତ୍ତ୍ୱ ଏଇଟା ବହୁତ ପୁରା କାଳରୁ ଚାଲି ଆସିଛି। ଏଇଟା କେନ୍ ଉଦ୍ଦେଶ୍ୟରେ ଶାଳପତ୍ରଟା ଦିଆ ହଉଥିଲା? ସେତେବେଳେ ଋଷିମୁନି ମାନେ ଆସୁଥିଲେ। ଏଇଟା ତ ପୁରାଣ ପ୍ରସିଦ୍ଧ, ପୁରାଣ ସିଦ୍ଧ ଯାତ୍ରା ଏଇଟା। ଏଇଟା କାହାରି ମନରେ ନାହିଁ କି ଖାଲି ଲୌକିକ ଆଚାରରେ ଆମେ ଯାହା ପାଳନ କରୁଛୁ। ଶିବ ପୁରାଣରେ ଯେଉଁ ହିସାବରେ ବର୍ଣ୍ଣନ ଅଛି, ସେଇ ହିସାବରେ ଶିବଙ୍କର ପାଇଁ ଯେମିତା ସପ୍ତ ଋଷି ଆସିଥିଲେ ପାର୍ବତୀଙ୍କୁ କନ୍ୟା ରୂପରେ ଶିବଙ୍କୁ ବିବାହ କରିବା ପାଇଁ, ସେ ଉଦ୍ଦେଶ୍ୟରେ ଆମେ ଆସିଥିଲୁ ଏବଂ ତାର ସେମାନେ ରାଜି ହେଲା ପରେ ତାର ସନ୍ତକ ସ୍ୱରୂପ, ତାର ନିରସନ ସ୍ୱରୂପ ଆମେ ଆଜି ସେ ଶାଳପତ୍ର ବିଡ଼ାଟା ଦେଇକରି ସେ ଏ ପତ୍ରପେଣ୍ଡି କାର୍ଯ୍ୟ ସମାପନ କଲୁ।
ଶିବଙ୍କର ଲାଗି ସପ୍ତଋଷିଗଣ କନ୍ୟା ଖୋଜୁଥିଲେ। ସେମାନେ କନ୍ୟା ଖୋଜି ଖୋଜି ଆସିକିରି ଆମର ବାସଗୃହକୁ ଆସିଲେ। ଆମର ଘରେ ଗୋଟେ କନ୍ୟା ଅଛି ବୋଲି ସେମାନେ କେଉଁଠୁ ଖବର ପାଇକରି ଆମର ଘରେ ପହଞ୍ଚିଲେ। ସେମାନେ ତାଙ୍କର ଶିବଙ୍କର ଲାଗି କନ୍ୟା ଖୋଜୁଛୁ ବୋଲି କହିଲେ। ଆମେ ଶିବଙ୍କ ବିଷୟରେ ସବୁ ବୁଝିଲୁ। ତାଙ୍କର ସବୁ, ତାଙ୍କର ବାସସ୍ଥଳୀ, ତାଙ୍କର କର୍ମ ସବୁ ବୁଝାବୁଝି କଲା ପରେ ଆମେ ତାଙ୍କର ଇଏରେ ଆମେ ସମ୍ମତି ଜଣେଇଛୁ। ଆମେ ତାଙ୍କୁ କହିଛୁ, ଆମେ ତମର ଶିବଙ୍କର ସାଙ୍ଗରେ ଆମେ ବାହାଘର କରିକିରି ଆମେ କନ୍ୟାଦାନ କରିବୁ। ସେମାନେ, ଆମେ ତାଙ୍କୁ କହିଛୁ ଲଗ୍ନ ତିଆରି କରିକିରି, ସେମାନେ ଲଗ୍ନ ହିସାବରେ 24 ତାରିଖ ଦିନ ତାଙ୍କର ବାଜା ଗାଜା ଧରିକରି, ବରଯାତ୍ରୀ ଦଳ ଧରିକରି ସେମାନେ ଆସିକରି ବରଯାତ୍ରୀ ଇଏ କରିବେ। ତାପରେ 24 ତାରିଖ ଦିନ ବାହାଘର ହେବ।
ଆଜି ଆମେ ବମ୍ବ୍ରାଡ଼ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଆମେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଆମ ଯାତ୍ରା ଆରମ୍ଭ ହେଲା। ତ ପତ୍ରପେଣ୍ଡି ଯାତ୍ରା ଆରମ୍ଭ ହେଲା। ଆମେ ପତ୍ରପେଣ୍ଡି ଯାତ୍ରା ବାହାରିକିରି ଆମେ ସମ୍ବଲପୁର ବୁଢ଼ାରଜା ଜଗନ୍ନାଥ କଲୋନୀ ନିବାସୀ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ନନ୍ଦଙ୍କର ଘରକୁ ଆମେ ଆସିଥିଲୁ। ସେମାନେ ଆମକୁ ସ୍ୱାଗତ କଲେ, ସପ୍ତଋଷିକୁ ସ୍ୱାଗତ କଲେ। ଆଉ ସ୍ୱାଗତ କଲା ପରେ ସେ ଜାଗାରେ ଆମର ଶଙ୍କରାଚାର୍ଯ୍ୟଙ୍କ ଧ୍ୟାନ ହେଲା, ନାଗେନ୍ଦ୍ର ହାର ତ୍ରିଲୋଚନାୟ। ତାପରେ ମହାଦେବଙ୍କର ଧ୍ୟାନ ପଠନ ହେଲା। ତାରୁ ସେମାନେ ଆମକୁ ପଚାରିଲେ, ଆପଣମାନେ ଏତେ ରାତିରେ ବଜା ଗଜା ଲାଇଟ୍ ଫାଇଟ୍ ଦେଇକି ଆମର ଘରକୁ କାହିଁ ଲାଗି ଆସିଲେ? ଆମେ ଦେଖିକିରି ଆଚମ୍ବିତ ହେଲୁ। ଆମେ କହିଲୁ ଯେ ସମ୍ବଲପୁର ଟାଉନ୍ ଯାକ ଖୋଜିକରି ବାଟେ ଖବର ପାଇଲୁ ଯେ ସମ୍ବଲପୁର ବୁଢ଼ା ରଜା ଜଗନ୍ନାଥ କଲୋନୀ ନିବାସୀ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ନନ୍ଦଙ୍କର ଘରେ ଗୋଟେ ଅଳିଅଳ ଝିଅଟେ ଅଛି। ଆମେ ଆମ ଦେବଦେବ ମହାଦେବଙ୍କ ପାଇଁକି ଆପଣଙ୍କ ଝିଅକୁ ବୋହୂ କରବା ଲାଗି ଆସିଛୁ। ଆମେ ଆମର ପିଲାର ଗୁଣଗ୍ରାମ ପଚାରିଲେ, ଆମେ ଗୁଣଗ୍ରାମ ବ୍ୟାଖ୍ୟା କଲୁ। ତାପରେ ଆମେ ଝିଅର ଗୁଣଗ୍ରାମ ପଚାରିଲୁ, ସେ ଝିଅର ଗୁଣଗ୍ରାମ ବ୍ୟାଖ୍ୟା କଲେ। ଗଲା ପରେ ସେମାନେ ସ୍ୱୀକାର କଲେ। ସ୍ୱୀକାର କଲା ପରେ ଆମେ ତାଙ୍କୁ ଶାଳପତ୍ର, 72ଟା ଯେନ୍ ଶାଳପତ୍ର ତାଙ୍କୁ ଆମେ ସମର୍ପଣ ଦେଲୁ। ସମର୍ପଣ ଦେଲା ପରେ ଆମର ପତ୍ରପେଣ୍ଡି ଯାତ୍ରା।